ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପଡୁଥିବା ବେଳେ ଜନ୍ମଦିନ ପାଳିବେନି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ଯୋଗୁଁ ସାରା ବିଶ୍ୱ ସମସ୍ୟା ଦେଇ ଗତି କରୁଥିବାରୁ ଏଭଳି ଜଟିଳ ସମୟରେ ଜନ୍ମଦିନ ପାଳିବେନି ବୋଲି ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ନିମନ୍ତେ ସେ ସବୁବେଳେ ଋଣୀ। ଗତ 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତେ କଠିନ ସମୟ ଦେଇ ଗତି କରୁଛନ୍ତି। ତେଣୁ ଆଗାମୀ କାଲି ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା ଏବଂ ପ୍ଲାଜମା ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଆସନ୍ତାକାଲି 75 ବର୍ଷରେ ପଦାର୍ପଣ କରିବେ ନବୀନ। 20 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହି ଆସିଥିବା ନବୀନ ପଟ୍ଟନାୟକ ନିଜର ସରଳ ଓ ନିରାଡମ୍ବର ଜୀବନଶୈଳୀ ପାଇଁ ବେଶ୍ ପରିଚିତ। କରୋନା ସମୟରେ ରାଜ୍ୟବାସୀ ଯେତେବେଳେ ଏକ ଜଟିଳ ସମୟ ଦେଇ ଗତି କରୁଛନ୍ତି, ସେତେବେଳେ ନିଜ ଜନ୍ମଦିନ ପାଳନ କରିବାକୁ ନବୀନ ଅନିଚ୍ଛା ପ୍ରକାଶ କରିଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, 8 ମାସ ଧରି ରାଜ୍ୟ ବର୍ତ୍ତମାନ କୋଭିଡ ସହ ସଂଘର୍ଷ କରୁଛି, ଆଉ ଏଭଳି ସ୍ଥିତିରେ ଯେତେବେଳେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନ ପାଳନ କରିବାକୁ ଯାଉଛନ୍ତି, ନିରାଡମ୍ବର ଭାବରେ ପାଳନ କରିବେ ଏବଂ କେହି ବି ଯେମିତି ନବୀନ ନିବାସ ନ ଆସିବେ, ଲୋକଙ୍କ ସେବାରେ ନିୟୋଜିତ ହେବେ, ସେଥିପାଇଁ ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଯାହା ମେସେଜ ଆସିଛି, ସିଧାସଳଖ ମୁଖ୍ୟମନ୍ତ୍ରୀ ମନା କରିଛନ୍ତି ଯେ କୋଭିଡ ପାଇଁ ସେ କାଲି ଜନ୍ମଦିନ ପାଳନ କରିବେ ନାହିଁ। ଯେଉଁମାନେ ଶୁଭେଚ୍ଛୁମାନେ ଅଛନ୍ତି, ଯେଉଁମାନେ ନବୀନ ନିବାସ ଆସିବାକୁ ଚାହୁଁଛନ୍ତି, ସେମାନେ ନବୀନ ନିବାସ ଆସିବାକୁ ମନା କରିଦେଇଛନ୍ତି ଯେ ସେମାନେ ରକ୍ତଦାନ କରନ୍ତୁ, ପ୍ଲାଜମା ଦାନ କରନ୍ତୁ, ଲୋକଙ୍କ ସେବା କରନ୍ତୁ। କାରଣ ଦୀର୍ଘ 8 ମାସ ଧରି କରୋନା ମହାମାରୀରେ ଲୋକେ ପୀଡ଼ିତ ଅଛନ୍ତି ଏବଂ କଠିନ ସ୍ଥିତି ଦେଇ ଗତି କରୁଛନ୍ତି, ଲୋକମାନେ ରୋଜଗାରକ୍ଷମ ନାହିଁ। ତେଣୁ ଏ ସମୟରେ ଗୋଟେ ଜନ୍ମଦିନ ପାଳନ କରିବା ଠିକ ହେବ ନାହିଁ। ମୁଖ୍ୟମନ୍ତ୍ରୀ ସେଥିପାଇଁ ମନା କରିଛନ୍ତି। କରୋନା ମହାମାରୀକୁ ଆଖି ଆଗରେ ରଖିକିରି ଜନ୍ମଦିନ ପାଳନ କରିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ଯେଉଁମାନେ ଶୁଭେଚ୍ଛୁ କର୍ମୀ, ସେମାନଙ୍କୁ ପରାମର୍ଶ ଦେଇଛନ୍ତି, ଆପଣମାନେ ରକ୍ତଦାନ କରନ୍ତୁ, ପ୍ଲାଜମା ଦାନ କରନ୍ତୁ, ଗରିବ ଲୋକଙ୍କ ସେବା କରନ୍ତୁ। ତେଣୁ ଯେହେତୁ ଗୋଟିଏ ମହାମାରୀର ସମୟ ଅଛି, ବର୍ତ୍ତମାନ ଲୋକ ଦୁର୍ଦିନରେ ଅଛନ୍ତି, ଅନେକ ଲୋକ କରୋନା ମହାମାରୀରେ ଆକ୍ରାନ୍ତ ହେଇକରି ମେଡିକାଲରେ ପଡୁଛନ୍ତି ଏବଂ ସରକାର ସେ ନେଇ ସମସ୍ତ କାର୍ଯ୍ୟକ୍ରମ ନେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଗୋଟିଏ ଜନ୍ମ ଉତ୍ସବ ପାଳନ କରିବା ଠିକ ହେବନି। ଯାହା ହୃଦୟଙ୍ଗମ କରିଛନ୍ତି ମୁଖ୍ୟମନ୍ତ୍ରୀ, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। କାରଣ ଯଦି ଜନ୍ମଦିନ ପାଳନ ହେଇଥାନ୍ତା, ଲୋକଙ୍କ ସୁଅ ଛୁଟିଥାନ୍ତା ନବୀନ ନିବାସକୁ ଏବଂ ଗହଳ ଚହଳ ଜମିଥାନ୍ତା, ଆଉ କରୋନା ବ୍ୟାପିବାର ମଧ୍ୟ ସମ୍ଭାବନା ଥାନ୍ତା। ତେଣୁ ଏ ସବୁ ଦିଗକୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ମଧ୍ୟ ଜନ୍ମଦିନ ପାଳନ କରିବେ ନାହିଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। କାରଣ ଯେଭଳି ଭାବେ ସ୍ଥିତି ରହିଛି, ଗମ୍ଭୀର ସ୍ଥିତି ରହିଛି, ଆଉ ଏଭଳି ସ୍ଥିତିରେ ଅନିଚ୍ଛା ପ୍ରକାଶ କରିଛନ୍ତି ନିଜର ଜନ୍ମଦିନ ପାଳିବାକୁ ମୁଖ୍ୟମନ୍ତ୍ରୀ। ଏବଂ ଏହା ସହିତ ସେ ଏ ମଧ୍ୟ ଗୋଟେ ନିବେଦନ କରିଛନ୍ତି ଜନସାଧାରଣଙ୍କୁ ଯେ ଆଉ ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା, ପ୍ଲାଜମା ଦାନ କରିବା ପାଇଁ ଏଭଳି କିଛି ମେସେଜ ମଧ୍ୟ ଦେଇଛନ୍ତି ଆଉ ଲୋକମାନଙ୍କୁ ଇଏ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।